ସାଇବର ଠକେଇ ଶିକାର ହୋଇ ଥାନା ଦ୍ୱାରସ୍ଥ ହେଲେ ଜିତୁ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକିନ୍ଦା ଥାନା ଅଧୀନସ୍ଥ ଆମ୍ପଳବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ଜ୍ୟୋତିର୍ମୟ ରଣା ଓରଫ ଜିତୁଙ୍କ ଠାରୁ 34,000 ଟଙ୍କା ସାଇବର ଠକେଇ ହୋଇଥିବା ନେଇ ଜିତୁ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଗୁରୁବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
10:30, 10ଟା ବେଳକୁ ହେବ କହୁଛନ୍ତି। ହଁ, ଏରା ମୁଁ ତ ଏଇନା ପଳେଇବି। ମୁଁ ଏଇନା ପଳେଇବି। ଫୋନ୍ କଲେଣି ମାଇନ୍ସ ଯିବା ପାଇଁ।
ସେ କ'ଣ କହୁଛି କହୁନି?